ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ମୋର ସ୍ୱରଚିତ କବିତା। କବିତାର ଶୀର୍ଷକ ରହିଛି ହେ ପ୍ରଭୁ ବିଶ୍ବପତି। ଏ କବିତାଟି ଏଇ କରୋନା ଭାଇରସର ପ୍ରଭାବରେ ବିଶ୍ୱ ଆତଙ୍କିତକୁ ଲକ୍ଷ୍ୟ କରି ମୁଁ ଲେଖିଥିଲି। ଯଦି କବିତାରେ କିଛି ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ଏ କବିତାଟି ମୁଁ ଆପଣମାନଙ୍କୁ ଭେଟି ଦେଉଛି। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବାର ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଏବେ ମୁଁ ଏ କବିତାଟି ମୋର ନିଜସ୍ୱ କଣ୍ଠରେ ଆପଣମାନଙ୍କୁ ଗାଇ ଶୁଣାଇବି।
ହେ ପ୍ରଭୁ ବିଶ୍ବପତି, ରଖ ହେ ଆମ୍ଭ ଆପତି। ହେ ପ୍ରଭୁ ବିଶ୍ବପତି, ରଖ ହେ ଆମ୍ଭ ଆପତି। କରୋନା ତାଣ୍ଡବେ ଦଳିତ ଏ ଧରା, କରୋନା ତାଣ୍ଡବେ ଦଳିତ ଏ ଧରା, ହୃଦେ ବଢ଼ୁଅଛି ଭୀତି। ହେ ପ୍ରଭୁ ବିଶ୍ବପତି, ହେ ପ୍ରଭୁ ବିଶ୍ବପତି। କରୋନା ତାଣ୍ଡବେ ଦଳିତ ଏ ଧରା, ହୃଦେ ବଢ଼ୁଅଛି ଭୀତି। ସାହସ ଶକତି ଜ୍ଞାନ କୌଶଳ ସବୁ ହୁଏ ପରାହତ। ସାହସ ଶକତି ଜ୍ଞାନ କୌଶଳ ସବୁ ହୁଏ ପରାହତ। ଜୀବନ ଜୀବିକା ହରାଇ ସକଳେ ହେଉଅଛୁ ବ୍ୟତିବ୍ୟସ୍ତ। ପ୍ରତିଦିନ ଏଠି ମୃତ୍ୟୁ ବିଭୀଷିକା, ପ୍ରତିଦିନ ଏଠି ମୃତ୍ୟୁ ବିଭୀଷିକା, ଦେଖି ଫାଟି ଯାଏ ଛାତି। ହେ ପ୍ରଭୁ ବିଶ୍ବପତି, ରଖ ହେ ଆମ୍ଭ ଆପତି। ହେ ପ୍ରଭୁ ବିଶ୍ବପତି।
ନୁହେଁ ଏଠି, ନୁହେଁ ଦୁଇ ଦିନ, ସଙ୍କଟରେ ମାସ ମାସ। ଦିନେ ନୁହେଁ ଏଠି, ନୁହେଁ ଦୁଇ ଦିନ, ସଙ୍କଟରେ ମାସ ମାସ। ସକଳ ପ୍ରାଣୀଙ୍କ ଆର୍ତ ହାହାକାର ଶୁଭୁନି ହେ ପୀତବାସ। ଏ ଘୋର ବିପଦୁ ରଖ ପ୍ରାଣନାଥ, ଏ ଘୋର ବିପଦୁ ରଖ ପ୍ରାଣନାଥ, ଦିଅ ନାହିଁ ଆଉ ଶାସ୍ତି। ହେ ପ୍ରଭୁ ବିଶ୍ବପତି, ହେ ପ୍ରଭୁ ବିଶ୍ବପତି, ରଖ ହେ ଆମ୍ଭ ଆପତି। କରୋନା ତାଣ୍ଡବେ ଦଳିତ ଏ ଧରା, ହୃଦୟ ବଢ଼ୁଅଛି ଭୀତି। ହେ ପ୍ରଭୁ ବିଶ୍ବପତି। ହସି ଉଠୁ ପୁଣି ଏ ସୁନ୍ଦର ଧରା, ତୁମରି ଆଶିଷ ଲଭି। ହସି ଉଠୁ ପୁଣି ଏ ସୁନ୍ଦର ଧରା, ତୁମରି ଆଶିଷ ଲଭି। ସବୁ ଦୋଷ କ୍ଷମା କରିଦିଅ ପରା, ନିରୀହ ଭକତ ଭାବି। ତୁମ୍ଭ କୀର୍ତ୍ତି ଧ୍ୱଜା ଉଡ଼ାଇ ଦିଅ ହେ, ହସୁ ଏ ମାନବ ଜାତି। ହେ ପ୍ରଭୁ ବିଶ୍ବପତି, ହେ ପ୍ରଭୁ ବିଶ୍ବପତି, ରଖ ହେ ଆମ୍ଭ ଆପତି। କରୋନା ତାଣ୍ଡବେ ଦଳିତ ଏ ଧରା, କରୋନା ତାଣ୍ଡବେ ଦଳିତ ଏ ଧରା, ହୃଦୟ ବଢ଼ୁଅଛି ଭୀତି। ହେ ପ୍ରଭୁ ବିଶ୍ବପତି, ହେ ପ୍ରଭୁ ବିଶ୍ବପତି, ହେ ପ୍ରଭୁ ବିଶ୍ବପତି।